ବିଜୁ ଅନୁଗତଙ୍କୁ ଦୂର ଦୂର, ନବୀନ ଲିଗାସିଙ୍କୁ ବି ଖୋଜା ପଡୁନି। ମୋହରା ସାଜିଛନ୍ତି କି ସୁପ୍ରିମୋ? ନିଷ୍ପତ୍ତି ପଛରେ କିଏ? ବିଜେଡି ଠାରୁ ଦୂରେଇ ଯାଉଛନ୍ତି ବିଜୁ ଲିଗାସି। ଏକଦା ବିଜୁ ବାବୁଙ୍କ ଖାସ ଅନୁଗତକୁ ନେଇ ଗଠିତ ହୋଇଥିବା ଦଳ ଏବେ ଅଲୋଡା। ଗତ କିଛି ବର୍ଷ ହେବ ନବୀନ ଲିଗାସି କାମ କରୁଥିଲା, ସେମାନେ ବି ବେଶ ସକ୍ରିୟ ଥିଲେ, ହେଲେ ତାଙ୍କୁ ବି ଖୋଜା ପଡୁନି। ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଅନୁଗତକୁ ମିଳୁଛି ଅଗ୍ରାଧିକାର। ଏହି ପ୍ରଭାବଶାଳୀ ଗୋଷ୍ଠୀର ଇଙ୍ଗିତରେ ଯିଏ ବସ୍ ଉଠେଉଛି ତାକୁ ମିଳୁଛି ରିୱାର୍ଡ। ନିକଟରେ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଥା ଦେଖିଲେ ଏହା ସ୍ପଷ୍ଟ ବାରି ହୋଇଯାଉଛି। ଏଠାରେ ଏକ ପ୍ରକାର ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି କି ଯଦି ଆମ ସହିତ ରହିବ ତେବେ ଟିକେଟ୍ ନିଅ, ନାହିଁ ତ ଘରେ ବସ। ବିଜୁବାବୁ କି ନବୀନ ବାବୁଙ୍କ କଥା କହିଲେ ଟିକେଟ୍ ମିଳିବ ନାହିଁ। ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ପାଟଶାଣୀ, ରମେଶ ଚାଉ ପଟ୍ଟନାୟକ, ଅନଙ୍ଗ ଉଦୟ ସିଂଦେଓଙ୍କ ଭଳି ନେତାଙ୍କୁ ଖୋଜା ପଡୁନି। ଏମାନେ ଏବେ ଅଲୋଡ଼ା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ସମୀକ୍ଷକ। ନବୀନଙ୍କ ନାଁରେ ସବୁ ଚାଲୁଛି, ହେଲେ ଥାର୍ଡ ଫ୍ଲୋର ସବୁ କରୁଛି ବୋଲି କହିଛନ୍ତି।
ସରକାରୀ ଦଳ ଦ୍ୱିତୀୟ ସଂଖ୍ୟା ଅଛି, ସରକାରୀ ଦଳର ବିଧାୟକମାନଙ୍କର, ମନ୍ତ୍ରୀମାନଙ୍କର କୌଣସି କ୍ଷମତା ନାହିଁ। ଆପଣ ଦେଖନ୍ତୁ, ଏଇ ରାଜ୍ୟସଭା ପ୍ରାର୍ଥୀ ଚୟନ ହେଲା, କିଏ ରାଜ୍ୟସଭା ପ୍ରାର୍ଥୀ ଚୟନ କଲା? ଦଳ କଲା, ନବୀନ ପଟ୍ଟନାୟକ କଲେ ବୋଲି କୁହାଗଲା। କିନ୍ତୁ ଦେଖିବେ ଆପଣ, ଦଳର ଯେଉଁ ପ୍ରାର୍ଥୀ ଚୟନ କରାଗଲା, ଇଏ ଗୋଟାଏ ସମସ୍ତେ ଜାଣୁଛନ୍ତି, ଇଏ ଥାର୍ଡ଼ ଫ୍ଲୋର୍ କରେଇଦେଲା, ସେ ସିଦ୍ଧାନ୍ତ କରିକି ତାଙ୍କର କଲେ। ସିଏ ତାଙ୍କ ବିଚାର ରହିପାରନ୍ତି, ଇଏ ଆଦିବାସୀ ଦେଇଛୁ ଜଣେ, ସିଏ ଦେଇଛୁ, ମହିଳା ଦେଇଛୁ, ସବୁ କଥା। କିନ୍ତୁ ଦଳ ଭିତରେ ଯେଉଁମାନେ ପୁରୁଖା ନେତାମାନେ, ସେମାନେ ସବୁ ବର୍ତ୍ତମାନ ଅଣଦେଖା ହେଇଯାଇଛନ୍ତି। ଏବଂ ଦଳର ଯେଉଁ ନେତାମାନେ, ମନ୍ତ୍ରୀ ବି ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କ ହାତରେ ବାସ୍ତବ କ୍ଷମତା କିଛି ନାହିଁ। ଅମଲାତନ୍ତ୍ର ଦ୍ୱାରା ଶାସନ ଭାର ଚାଲିଥିଲେ ମଧ୍ୟ ପୁରାପୁରି ଭାବରେ ସବୁ କ୍ଷେତ୍ରରେ, ଏବଂ ଅମଲାତନ୍ତ୍ର ଚାଲିବା ଫଳରେ ହେଇଛି କ'ଣ, ପରିଣତି ହେଇଛି କ'ଣ ନା ଦୁର୍ନୀତିଟା ବଢ଼ିଛି। ଦୁର୍ନୀତି ପାଇଁ ପ୍ରକୃଷ୍ଟ କ୍ଷେତ୍ର ହେଇଯାଇଛି ଓଡ଼ିଶା। ଆପଣ ଯାହାକୁ ଧରିବେ, ଯେଉଁ ଅଫିସରଙ୍କୁ ଧରିବେ, ତାର କୋଟି କୋଟି ଟଙ୍କାର ସମ୍ପତ୍ତି ବାହାରୁଛି।
ଏମାନଙ୍କ ବ୍ୟତୀତ ଅନେକ ନେତା ଅଛନ୍ତି ଯେଉଁମାନେ କି ଦିନରାତି ଏକ କରି ଦଳ ପାଇଁ ଖଟୁଛନ୍ତି, ସେମାନଙ୍କୁ ଭୁଲି ଯାଇଛି ଦଳ। କେବଳ ପ୍ରଭାବଶାଳୀ ଗୋଷ୍ଠୀର ବୋଲକରା ସାଜିଥିବା ତଥାକଥିତ ନେତାଙ୍କୁ ମିଳୁଛି ପୁରସ୍କାର, ଯାହାକୁ ନେଇ ବିଜେଡି ଭିତରେ ତେଜିବାରେ ଲାଗିଛି ବଡ଼ ଧରଣର ଅସନ୍ତୋଷ। ଦଳ ଯୁବପିଢ଼ିଙ୍କୁ ଗୁରୁତ୍ୱ ଦେଉଛି, ଦେବ ମଧ୍ୟ। ଦରକାର ହେଲେ ବରିଷ୍ଠଙ୍କୁ ହତାଦର କରିବା କେତେ ଯୁକ୍ତିଯୁକ୍ତ? ବିରୋଧୀଙ୍କୁ ଦୁର୍ବଳ କରିବା, ଯେନେତେନେ ପ୍ରକାର ନିର୍ବାଚନ ଜିତିବା, ଯିଏ ବିରୋଧୀ କଲା ତାକୁ କୌଣସି ଉପାୟରେ ମ୍ୟାନେଜ କରିବା ଏବେ ଦଳର ଫଣ୍ଡା ହୋଇଛି। Report, Odisha reporter.